Subscribe to our channel and press the bell icon for more videos on cancer care.
ତ ଏଇ ଯେଉଁ ଆମର ଖାଦ୍ୟ ପ୍ରକ୍ରିୟାରେ ଆମେ ଯେଉଁ ଜିନିଷ ଗୁଡ଼ିକ ଖାଉଛୁ, ତାର ଭଲ ଜିନିଷ ଗୁଡ଼ିକ ଆମ ଶରୀର ଭିତରେ ଆହରଣ ହେଇଯାଉଛି ଏବଂ ଯେଉଁଗୁଡ଼ିକ ତଥାକଥିତ ଅଦରକାରୀ ଜିନିଷ ସେଗୁଡ଼ିକ ମଳମାଟେ ଆମ ଶରୀରରୁ ବାହାରି ଯାଉଛି।
ଆଜ୍ଞା।
ତେବେ ଏଇ ଯେଉଁ କାର୍ଯ୍ୟରେ ଏତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଯେଉଁ ଆମର କୋଲନ୍ ବା କୋଲୋରେକ୍ଟାଲ ଅଙ୍ଗ ବିଶେଷର, ସେଠାରେ କ୍ୟାନ୍ସର କାହିଁକି ହୋଇଥାଏ? କେଉଁ କାରଣ ଯୋଗୁଁ କ୍ୟାନ୍ସର ଦେଖାଯାଇପାରେ?
ବହୁତ ଗୁଡ଼ିଏ କାରଣ ଅଛି। ଆକ୍ଚୁଆଲି ଆମେ ଯଦି ତା ଭିତରକୁ ପଶିବା, ଆମକୁ ବୁଝିବା ପାଇଁ ବି ବହୁତ କଷ୍ଟ ହେବ। ମୁଁ କିନ୍ତୁ ଆଟଲିଷ୍ଟ ଯେଉଁମାନେ ଆମର ଶୁଣୁଛନ୍ତି ଆମକୁ, ଗୋଟେ ପ୍ରଧାନ କାରଣ ଆମେ ତାଙ୍କୁ ଦେବା କି ଖାଦ୍ୟ, ଆମେ ଯେଉଁ ଖାଦ୍ୟ ଖାଉଛେ, ଆମର ଖାଦ୍ୟଟା ଯଦି ସମ୍ପୂର୍ଣ୍ଣ ଭଲ ଖାଦ୍ୟ ନ ହେବ, ଭଲ ଖାଦ୍ୟଟା କ'ଣ ଆମେ ଧୀରେ ଧୀରେ ଜାଣିବା। ଖାଦ୍ୟଟା ଯଦି ଠିକ୍ ନହେଲା, ସେଇଟା ପାକସ୍ଥଳୀ ଏବଂ ତା ପରବର୍ତ୍ତୀ ସବୁ ଜାଗାରେ କ୍ୟାନ୍ସର କରିପାରିବ। କିନ୍ତୁ ଏଇ ଯେଉଁ କୋଲୋନ୍ ରେକ୍ଟମ୍, ୟା କ୍ୟାନ୍ସର ପାଇଁକା ଆମେ ବେଶୀ ରେସ୍ପନ୍ସିବୁଲ୍। ଏଇ ଯେଉଁ ଜଙ୍କ ଫୁଡ଼୍, ବହୁତ ମାତ୍ରାରେ ଚର୍ବି ଥିବା ଖାଦ୍ୟ, ରେଡ଼୍ ମିଟ୍, ତମ୍ବାକୁ, ଏଇଗୁଡ଼ାକ ଯଦି ଆମେ ଆଭଏଡ଼ କରିବା, ହୁଏତ ଏ କ୍ୟାନ୍ସରରୁ ଆମେ ବହୁତ ଗୁଡ଼ିକ କ୍ୟାନ୍ସର ହେବାର ସମ୍ଭାବନା ଆମ ଦେହରେ କମିଯିବ, ବହୁତ ପରିମାଣରେ କମିଯିବ।
ବହୁତ ପରିମାଣରେ କମିଯାଇପାରିବ।
ସମସ୍ତ ପ୍ରକାରର କ୍ୟାନ୍ସର ରୋଗର ସଫଳ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ Carcinova Cancer Hospital, Cuttack. Phone number 9438163280।